ମାନବତାର ନୂଆ ଉଦାହରଣ ଦେଖାଇଲେ ଫାର୍ମାସିଷ୍ଟ। ବର୍ତ୍ତମାନର ଦୁନିଆରେ ମଧ୍ୟ ମାନବିକତା ଏବେ ବି ବଞ୍ଚି ରହିଛି ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। 108 ଆମ୍ବୁଲାନ୍ସ_ଭିତରେ_ଶିଶୁ_କନ୍ୟା_ଜନ୍ମ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଭୁବନେ ପାଣ୍ଡେ ମହାନତା ଦେଖାଇ ଏକ ଶିଶୁ କନ୍ୟାର ଜୀବନ ବଞ୍ଚାଇଲେ। ସ୍ଥାନୀୟ ଖଳିଆ ଖମାର ଗ୍ରାମରୁ ଗର୍ଭବତୀଙ୍କୁ ମେଡିକାଲ ଆଣିବା ସମୟରେ ରାସ୍ତାରେ ଯିବାବେଳେ ପ୍ରସବ ବେଦନା ବଢ଼ିଯାଇଥିଲା। ଆମ୍ବୁଲାନ୍ସ ଭିତରେ ହିଁ ଫାର୍ମାସିଷ୍ଟ ଜଣକ ନିଜ ଅଭିଜ୍ଞତା ଓ ସାହସରେ ସୁରକ୍ଷିତ ଭାବେ ଶିଶୁକନ୍ୟାର ପ୍ରସବ କରାଇଲେ। ମା ଓ ଝିଅ ଉଭୟ ସୁସ୍ଥ ଅଛନ୍ତି। କିଛି ମିନିଟ୍ର ଭିତରେ ମୃତ୍ୟୁ ଓ ଜୀବନର ଫରକ ଥାଏ। ସେହି ସମୟରେ 108 ଟିମ୍ ଦେଖାଇଥିବା ତତ୍ପରତା ଓ ସେବା ଭାବନା ସତରେ ପ୍ରଶଂସନୀୟ। ଏ ଘଟଣା ଆମକୁ ଶିଖାଏ ଯେ ସେବା ହିଁ ସବୁଠୁ ବଡ଼ ଧର୍ମ। ଏହି ମହତ୍ କାର୍ଯ୍ୟରେ ସହଯୋଗୀ ହେମସାଗର ଗିଉଲେ ଓ ଚାଳକ ବାବୁଲା ସାହୁ ସହଯୋଗ କରିଥିଲେ। ଫାର୍ମାସିଷ୍ଟଙ୍କ ମାନବିକତା ଦୃଷ୍ଟିରୁ ଉଭୟ ମା ଝିଅଙ୍କ ଜୀବନ ସୁରକ୍ଷିତ ରହିଥିବାରୁ ଖଳିଆ ଖମାର ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ପକ୍ଷରୁ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। ରିପୋର୍ଟ।